Jay Jagannath, welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇ ଆସିଛୁ, ଭାତ ଚ୍ୟାଲେଞ୍ଜ।
ଛେରି ପକେଇଛୁ।
ମାନେ ଡାଲମା ଭାତ ତ ସମସ୍ତଙ୍କ ସାଙ୍ଗରେ ହେଇସାରିଛି, ବାକି ୟାଙ୍କ ସାଙ୍ଗରେ ହେଇନଥିଲା। ତେଣୁ ଆଜି ୟାଙ୍କ ସାଙ୍ଗରେ ଚ୍ୟାଲେଞ୍ଜଟା ରଖିଛୁ ଆଉ।
ବାହୁବଳି ଥାଳିରେ ଆଜି ହେଇଛି ଆଉ।
ହଁ, ଆଉ ଡାଲମା ହେଇଛି।
ଥାଳି ଭଳିଆ ଥାଳି ହେଇଛି।
ଆଗ ଭଳିଆ ଡାଲମା ସେଇ
ଦୁଇ ହାତରେ ଖାଇବି ନା ଗୋଟେ ହାତରେ ଖାଇବି, ମୁଁ ଭାବି ପାରୁନି।
ସବୁ ପରିବା ପକେଇକି, ଆଉ ବାଇଗଣ ଭଜା ଅଛି, କଲରା ଭଜା ମୁଁ ଟିକେ ଅଳ୍ପ ନେଇଛି, ମୁଁ କମ୍ ଖାଏ, ସେ ଟିକେ ଖାଆନ୍ତି। ଆଉ ସୋୟାବିନ୍ ବଡ଼ି ଆଳୁ କଷା ହେଇଛି। ଆଉ ମାନେ ଆଉ ଖାଇବା ବେଶୀ ଡେରି କରିବାନି।
ନା।
ଏଥର ଷ୍ଟାର୍ଟ କରିବା।
ଭୋକ ଲାଗିଲାଣି।
ନାଇଁ ହଁ, ରେଡି, 1 2 3 ଷ୍ଟାର୍ଟ।
ଖାଇବା, ହଁ। ଚାଲେଇଦବା ଆଜି ରେ ବାବୁ ସୁନା।
କେବେ ନିରାମିଷରେ ବସି ନାହାନ୍ତି ମୋ ସାଥିରେ।
ହଉ, ଚାଲୁ। ଏ ଲବିନ ଖାଦ୍ୟଟି ଚାଲୁ।
5 ଟଙ୍କାର
ଲବିନ ଦଉଛି, ଲବିନ ଦଉଛି ଏଟା। ଖାଉଛି କି ଦାଦା? ବୁଲେଇଲି ଯିବା ପେଙ୍ଗିଦେବ। ସୁନା ଦଣ୍ଟା ଗାଲେଇ ନାହିଁ।
ଖାଲି କହିବେ, ହସେଇବେ।
ବହୁତ ଭାତ। ଦୁଇ ପକଉନୁ କଣ ଖାଇଛୁ?
ସିଏ ଜଲ୍ଦି ଜଲ୍ଦି ଖାଆନ୍ତି। ଥାଳିଟା ଦେଖିପାରୁଛ କେତେ ବଡ଼, କେତେ ଭାତ।
ହାତ ପାଉନି ନା।
ନିରାମିଷଟା ଟିକେ ଖାଆନ୍ତି। ମୁଁ ଭାବୁଛି ସେ ଆଜି ହାରିବେ, କିନ୍ତୁ କହି ହଉନି।
ହଁ।
ଚେଷ୍ଟା କର ମା, ଚେଷ୍ଟା କର।
ହୁଁ।
କଷ୍ଟ କଲେ କୃଷ୍ଣ ମିଳେ।
ରେଡ଼ି।
କଷ୍ଟ କଲେ ବି ପାରିବେନି।
କହୁଛନ୍ତି କଷ୍ଟ କଲେ କୃଷ୍ଣ ମିଳେ।
ଢେକୁରେ ନେବି, ମୁଁ ଜଳ ଖାମିନି।
ନ ଖା।
ଭାତ ଶୁଷି ସାରିଲେ ଜଳ ଖାମି।
ଭାତ ସବୁ ଖାଇସାରିଲେ ଜଳ ଖାଇବେ।
ହଁ, ଆଜ ଡାଲମା ଭାତ ବାହୁବଳି ଥାଳି। ଥାଳିଟା ଦେଖୁନାହାନ୍ତି, ହାତେ ହେଲାନି, ଭାତ ପରା ଝୁଡ଼େ।
ଝୁଡ଼େ ଭାତ ଖାଇବେ।
ଆଉ ଏଇ କଥା କୁଆଡ଼େ ମୋର ଡେରି ହେଇଗଲା, ସେଟା ପାଇଁକି ମାରିଦେବ। ଆଉ ମୁଁ ହାତ ଫାତ ମାପ କଲି। ହଁ, ସାରିଦେଲା ଆଉ।
ନା, ତମେ ଖାଇଦବ କେତେବେଳେ ଜାଣି ହବନି।
ମା, ଦାନ୍ତଟା ବଥା ନହେଲେ ଆଜି। ବାବା ସରିଗଲା ରେ। ମା କହୁଛି ରହିଯାଅ।
ପାଟି ଦଉଛୁ।
ଜଡ଼ିଛି ଏଠି।
କାହିଁ?
ଏଠି ଜଡ଼ିଛି।
ଏଗୁଡ଼ା ନୁହଁ, ଏଗୁଡ଼ା ନୁହଁ।
ସବୁ ସାରିତେ ହବ।
ହୁଁ।
ସବୁ ଫାଙ୍କା କରିଦବ ଥାଳି।
ପିଇ ଦିଅ।
ପାଟି ଦେଖେଇଦବ।
ଥାଳିଟା ସାଙ୍ଗମାନେ ଦେଖନ୍ତୁ ଏବେ କେତେ ବଡ ଗୋଟେ।
ପୁରା ଶେଷ। ନାଇଁ, ଜଡ଼ିଛି, ଆହା, ଜଡ଼ିଛି ଜଡ଼ିଛି।
ମୁଁ ଟିକେ ଆଜି ଜିତିବି ବୋଲି ଭାବିଥିଲି।
ତ ତୋର ଆଡୁ ଗୋଳି ପଡିଛି, ଏଟା କୋଡ଼ିଏ ଖାଇବା କଥା, ମୋର ନାହିଁ।
ପୁଅ ପାଖରୁ ହାରିନି, ବୋଉମା ପାଖରୁ ବି ହାରିଥିନି।
କିଛି ନାହିଁ।
ମୁଁ କହିଲି ୟାଙ୍କ ସାଥିରେ ଟିକେ ବସିକି ଆଜି ଟିକେ ଜିତିଯିବି ବୋଲି।
ଥାଳିଟା ଦେଖୁଛୁ ତ, ବାହୁବଳି।
ପେଟ ପୁରା ଫାଟି ଚାଲିଯାଉଛି, ତଥାପି ବହୁତ ଚେଷ୍ଟା କଲା।
ଆଜି ପନିଶମେଣ୍ଟ କିସ ରହିବ ଜାଣିଛୁ?
ଆଜି ପନିଶମେଣ୍ଟ ନାହିଁ, ମୁଁ ସାଙ୍ଗ ସାଙ୍ଗରେ ଖାଇବି।
ହଁ, ମତେ ରସୁଣ ଦେଇଥିଲୁ, ମୋ ଗାଲ ପୁରା ସିଝିଥିଲା।
ତମେ ହାରିଥିଲ।
ଆଜି ମୁଁ କିସ ଦେବି?
ମୁଁ ଆଜି ପନିଶମେଣ୍ଟ ନେମିନି ହେଲା।
ହଁ, ହଉ ହଉ ହଉ।
ଏଗୁଡ଼ା ସବୁ ସଫା ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାହବା।
A few moments later.
କିସ ହେଲା? ଝାଳ ବୁଡ଼ିଗଲା? ମନ ଦୁଃଖ କରୁଛୁ କେନେ? ଯେତେବେଳେ ରସୁଣ ଛଡ଼େଇକି ଫତା ମୁଣ୍ଡା ଦଉଲୁ, ଖା ଖା।
କଲା ଦେଇଥିଲେ।
କଲା ଏଗୁଡ଼ା ସବୁ।
ଆଜି ଜିତିବି କେତେ ଜଲ୍ଦି ଜଲ୍ଦି, ମାନେ ସାଙ୍ଗ ସାଙ୍ଗରେ ଖାଇମି।
ହୋ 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 ହୋ। ହଁ, ପାକୁଳି ପାକୁଳି ଖାଇଥାନ୍ତୁ। ଆଚ୍ଛା।
ପନିଶମେଣ୍ଟ ମୁଁ ଆଜି ନେମିନି ହେଲା।
ଲୋବୁନି? କିସ ନେବୁ? I ଦେଖ କିସ ଆଉଛି ଦେଖ।
ଆଣ ଯାହା।
କଲା ଆଣିଛି, ସୁନା ଦଣ୍ଠା ଆଣିଛି।
ମୋ ଇଚ୍ଛା ଖାଇବି, ନହେଲେ ପକେଇଦେବି।
ସଜନା ଛୁଇଁ, ଛୁଇଁ, ଛୁଇଁ।
ଆରଥର ନିତୁ ଦେଇଥିଲେ ବାସନ ପତ୍ର, ଚିବେଇ ମାନିନି, ଏତେ ପିତା, ଖାଇ ପକେଇଦେଲି।
ହଉ। ହଉ। ଦେଖ, କଲରା ଦିଟା ଅଛି।
ଦେଖ, କଲରା ମାନେ ପିତାଟା ମୋର ହଉଛି ପସନ୍ଦ ନୁହେଁ ସତ।
ସଜନା ଛୁଇଁଟା ଦେଖିଲୁ ତ? ଆ ଦେଖ, ଆହା। ବାହୁବଳି ଥାଳିର ଖାଇଥିଲୁ ହାତେ, ଏଟା ବି ହାତେ। ବାପା ଦେବୀ କଣ୍ଟା ଭିତରେ ପଶେଇ ପୁରା ପେଟରେ ଯାଇ ଲାଡ଼ିରେ ଲାଗିବ।
ସଜନା ଖଡ଼ା ଖିଆ ହୁଏ କଞ୍ଚା।
ହଁ, ବାହୁବଳି ଥାଳିର ଖିଆ ହେଇନି କି? ଏତେ ବଡ଼ ଥାଳି, ଏତେ ବଡ଼ ବାହୁବଳି ଥାଳି, ହାତେ ଥାଳିଟା ଫେର ଥିଲା।
ବି ଖାଆନ୍ତିନି ସେମାନେ, ଫୁଲ ଖାଆନ୍ତି।
ମୁଁ ବି ସଜନା ଡଣ୍ଟାଟା ବି ଆଣିଛି ପୁରା ହାତେ।
ନା, ମୁଁ ଖାଇବିନି, କିଛି ଖାଇବିନି।
ତେଣୁ ଦେ।
ଇଚ୍ଛା ହଉଛି କେଟା ଖାଇମି, ଏଟା ଖାଇନେ ହାଳି ଲାଗିବ, ଏଇଟା ପୁରା ପିତା, ଏରକମ ଆଣିଛନ୍ ମାନେ ପାନିଶମେଣ୍ଟ।
ଠିକ ଅଛି।
ଏଇଟା ଖାଇଦଉଛି ହେଲା।
ହଉ ହଉ, ଠିକ ଅଛି, ଖା।
ଏଇଟା ଖାଇ।
ହଁ, ଖାଇଦେ ଖାଇଦେ।
ଏଇଟାକୁ ଦେଖିଲା ବେଳକୁ ପୁରା ବାନ୍ତି ଆସିଯିବ।
ବାସ୍।
ଏଇଟା ସେମିତି କଷ୍ଟ କରି ଖାଇଦେ।
ହଁ, ଖାଇଦେ ଖାଇଦେ ଖାଇଦେ।
ଅଧେ ଖାଇମି।
ଖାଇଦେ ଅଧେ ଖାଇଦେ। ମତେ ରସୁଣ କମ ଦେଇଲୁନି, ଫତା ଦଉଲୁ। ମତେ ରସୁଣ ତ କମ ଦେଇନି।
କଲା ବି ଗୋଟା ବାବା ପାଟିରେ ପଡୁଥିଲେ।
ହଁ, ଗୋଟା କଲା ଏ ତ କାଟି କାଟି ମଞ୍ଜି କାଟି ପାରିବୁନି, ମଞ୍ଜି କାଟି ପାରିବୁ।
ମୁଁ ମଞ୍ଜି ଖାଇବିନି।
ଆରେ ଆବେଳେ ଦେମି ସେତେବେଳେ ଗଛଟା ହବନି ସିନା, ସେ ପେଟ ଭିତରେ ଗଛ ହବ, ମଞ୍ଜି ଖା। ହଁ, ପେଟ ଭିତରେ ଗଛ ହେଇକି ଚରିବ
ପାଇଖାନା ବି କଲେ।
ବା ବାନ୍ତି ହେଇଯିବ, ଖା ତ। ଏ ବାନ୍ତି, ଏ ବାନ୍ତି କରିବ ବା ଆ ତ।
ପାଣି ପିଇଦେବି, ଗାଧେଇ ବି ପଡୁଥିଲେ। ବହୁତ ପିତା।
ଦେଖିଲେ ତ, ପୁରା ପାକଲା କଲା ଦେଲେ।
ଠିକ ଅଛି।
ମୋର ଖାଇପାରୁନି, ମାନେ ପୁରା ପିତା, ତଥାପି ପାଣି ଦେଇକି ସେମିତି ଚିବେଇ ଖାଇନି। ଆର ଭିଡ଼ିଓକୁ ଯଦି ମୋ ସାଙ୍ଗରେ ବସ, ଯଦି ହାରିଯାଅ, କିସଟା ଦେମି ସେଇଟା ଜାଣି।
ହ୍ୟାପି ବାର୍ଥଡେ କେକ୍ ଆଣିବୁ, ହ୍ୟାପି ବାର୍ଥଡେ କେକ୍ ଆଣିବୁ।
ସେଟା ଆହୁରି ଗାଉଲ ଗାଉଲ ଖାଇଯିବ।
ହଁ, ସେଇଟା ଆଣିବୁ।
ହଁ, କେକ୍ ତ ତାଙ୍କ
ଏ 200-250 ଟଙ୍କା ନେବ, ହ୍ୟାପି ବାର୍ଥଡେ କେକ୍ ଆଣିବୁ।
ହଁ, ତାଙ୍କ ପାନିଶମେଣ୍ଟରେ ମୁଁ କେକ୍ ଦେବି।
ଥାକ ଥାକିଆ। ଦେନେ ପିସ୍ କାଟିକି ଖାଏ।
ସିଏ ମତେ କଲରା ଦେବେ, ମୁଁ ମାନେ କେକ୍ ଦେମି କହୁଛନ୍ତି।
ଏଇ ହ୍ୟାପି ବାର୍ଥଡେ କେକ୍, ଉଞ୍ଚା ଉଞ୍ଚା ଫତା।
ହଉ ଦେଖ।
ସେଇଗୁଡ଼ା ଆଣିବୁ।
ଭାବିନିଅ, ମନଟା ବହୁତ ଖୁସିରେ ରୁହ, ହେଲା।
ସେଇ କେକ୍ ଆଉ ଆଉ ରହିବନି।
ଦେଖିବ, ମୁଁ ଭାବୁଛି ତୁମ ବାପା ଆଉ ପୁଅକୁ ହାରେଇବି।
ଆମେ ସବୁବେଳେ ଜିତୁଛେ, ଜିତିବା।
ତାପରେ ହଉ, ଠିକ ଅଛି।
ଆଉ ହଁ।
ଆଜି ତ ବହୁତ ଚେଷ୍ଟା କରିଛି ହେଲା, ବହୁତ।
ହଉ ହଉ।
ସାଙ୍ଗମାନେ, ଆପଣମାନେ ଆମର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।
ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।